ରାତିରେ ମଦ ବୋତଲ ଫୋପାଡ଼ି ଦେଇ ପଳାଉଛନ୍ତି। ଖାଇବା ଜିନିଷ ବହୁତ।
ଆପଣ ତାଙ୍କ ନାଁରେ ଏଫଆଇଆର କରିବେ କି, ଥାନାରେ ରିପୋର୍ଟ କରିବେ?
ନା, ସେଇଟା ସ୍କୁଲ କର୍ତ୍ତୃପକ୍ଷ ପଚାରି ମୁଁ କରିବି, କାରଣ ସେମିତି ମୁଁ କରିପାରିବିନି, କାରଣ ସ୍କୁଲଟା ଆମ ଅଣ୍ଡରରେ ରହୁନି।
ଆପଣଙ୍କ ପାର୍ଟିର ଗୋଟେ ଫଙ୍କସନ୍?
ନା, ପାର୍ଟିର କିଛି ଫଙ୍କସନ୍ ନାହିଁ।
ଫଟୋ ଅଛି ବା?
ନା, ପାର୍ଟିର ନାହିଁ। କେଉଁଠି ପାର୍ଟି ଦେଖିଲେ କେଉଁଠି ପଦ୍ମ ଅଛି? ନା, ପାର୍ଟିର କୌଣସି ନାହିଁ, ପାର୍ଟିର କିଛି ନାହିଁ। ନା, ପାର୍ଟିର ସେଇଟା ଲିଫଲେଟ୍ ବଣ୍ଟା ହେଲା, ପାର୍ଟିର କୌଣସି ଫଙ୍କସନ୍ ନାହିଁ, କୌଣସି ପାର୍ଟିର ଫଙ୍କସନ୍ ନାହିଁ।
କାଲି କ'ଣ ହଉଥିଲା?
ପାର୍ଟିର କିଛି ଫଙ୍କସନ୍ ନାହିଁ। ନା, ସେମିତି ମହିଳାମାନେ ତାଙ୍କର ଗୋଟେ
ପାର୍ଟି ଫାଟି ନୁହେଁ ଆଜ୍ଞା, ଗତକାଲି ସ୍କୁଲରେ କୌଣସି ପ୍ରକାରର କାର୍ଯ୍ୟକ୍ରମ ଥିଲା କି ଆଜ୍ଞା?
ନା, ସେମିତି କିଛି ନାହିଁ। ମହିଳା ସମିତିର ତାଙ୍କର ଇଏ କରୁଥିଲେ, ସେମିତି ଆମର କିଛି
ଆଚ୍ଛା, ଟିକେ।
ନା, ମହିଳା ସମିତି ଏମାନେ କରୁଥିଲେ, ସେମାନେ ତାଙ୍କର ମହିଳାମାନଙ୍କୁ ଆମେ କ'ଣ କରିବୁ?
ନାଇଁ, ସାର୍ ଶୁଣନ୍ତୁ, ଗତକାଲି ଗୋଟେ ଯେହେତୁ ରବିବାର ଥିଲା, ଏଠାରେ ଗୋଟେ ଫଙ୍କସନ୍ ହେଉଥିଲା, ଆଉ ଯେତେବେଳେ ତାଙ୍କ ଟେଣ୍ଟ ବନ୍ଧା ଖୋଲାଗଲା, ରାତି ସମୟରେ କାଚ ଭଙ୍ଗା ଯାଇଛି ବୋଲି ଅଭିଯୋଗ ବର୍ତ୍ତମାନ ଆପଣ ଗାଁ ଲୋକ ଆସି କରୁଛନ୍ତି।
ନା, ସେମିତି କିଛି ନାହିଁ। ସବୁଦିନ ମଦ ବୋତଲ ଭଙ୍ଗା ହେଉଛି। ଏଇଟା ବି ଆଗରୁ ଆମର ଦୃଷ୍ଟିଗୋଚର ଅଛି। ବର୍ତ୍ତମାନ ସ୍କୁଲ ଟିଚର
ତ ଆଗରୁ ଯଦି ଭଙ୍ଗା ହେଉଛି, ସେଟା ଆପଣ ଯଦି ଏରିଆର କର୍ପୋରେଟର, ଆପଣ ଥାନା ଟିକେ ଦୃଷ୍ଟି
ବାରମ୍ବାର ହେଡ଼ମିଷ୍ଟ୍ରେସକୁ କହିଛି, ଆପଣ ଲେଖିକି ଦିଅନ୍ତୁ, କାରଣ ଆମେ ତ ଲେଖିପାରୁନୁ ନା, ସିଏ ଲେଖିବେ। କାରଣ ଆମେ ପବ୍ଲିକ, ଆମେ ଯେହେତୁ ଆମ ସ୍କୁଲ ଆମ ଅଣ୍ଡର ରହୁନି, ବିଏମ୍ସି ଅଣ୍ଡର ରହୁନି, ତେଣୁ ଆମ ହେଡ଼ମିଷ୍ଟ୍ରେସକୁ କହିଛି ଏବଂ ସିଏ ମଧ୍ୟ କେତେଥର ଜଣେଇଛନ୍ତି ଥାନାକୁ।
ଏ କଥା ଯେତେବେଳେ ପଦାକୁ ଆସିଲାଣି, ଆପଣ ଏହାର ଉଚ୍ଚସ୍ତରୀୟ ତଦନ୍ତ ଥାନା
ନିଶ୍ଚିତ, ହଁ, ଥାନାକୁ ହେବ। କର୍ପୋରେଟର ଆମର ଯଦିଓ ଚାହିଁବେ ଆମର ହେଡ଼ମିଷ୍ଟ୍ରେସ୍, ତାହେଲେ ଆମେ ନିଶ୍ଚିନ୍ତ ଦ୍ୱାରସ୍ଥ
ତାହେଲେ ଏମାନେ କିଏ ଯୋଉମାନେ ରାତିରେ ଆସିକି ଏଠି ବିଶୃଙ୍ଖଳା?
ବହୁତ ଅସାମାଜିକ ଭିତରେ ପଶୁଛନ୍ତି ସବୁଦିନ ରାତିରେ।
ଗାଁ ଲୋକ ନା?
ନା, ସେମିତି ବାହାର ଲୋକ ବି ଆସୁଛନ୍ତି, ଗାଁରେ ଆସୁଛନ୍ତି ବାହାର। ଯେହେତୁ ଏବେ ତାର ଅନ୍ଧାରରେ କେହି ସକାଳେ ଏଠି କେହି ୱାଚମ୍ୟାନ୍ ନାହିଁ, କୌଣସି ଜିନିଷ ଏଠି ତଦାରଖ ନାହିଁ, ତେଣୁ ସେଥିପାଇଁ ବହୁତ ଲୋକ ଆସି ଇଏ କରୁଛନ୍ତି। ଆମେ ମଧ୍ୟ ବହୁତ ଆସି ମନା କରୁଛୁ। ନାଇଁ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ନାଇଁ, ଦଳୀୟ ପ୍ରୋଗ୍ରାମ ପାଇଁ କିଛି ନାହିଁ, ଦଳୀୟ ପ୍ରୋଗ୍ରାମ ପାଇଁ କିଛି ନାହିଁ। ନାଇଁ, ଦଳୀୟ ପ୍ରୋଗ୍ରାମ କିଛି ନାହିଁ। କାଲି ଯାହା ହେଉଥିଲା ମହିଳା ସମିତି।
କାଲି କହୁନାହାନ୍ତି, କାଲି କଣ ହଉଥିଲା?
ମଦ ବୋତଲ ମହିଳା ସମିତି କରିଥିଲେ, ଏଇଟା ଦିନ କଥା।